ଆଜ୍ଞା, କୁହନ୍ତୁ, କ'ଣ ଖାଇବେ?
ରହ, ରଖ।
ଆଜ୍ଞା, କ'ଣ ମଟନ ମିଲ୍ ଦେବି?
ନାଇଁ, ସାଧା ମିଲ୍ ଖାଲି ଆଣେ।
ସାଧା ମିଲ୍ କ'ଣ ଦେବି, ପନିର ନା ଛତୁ?
କିଛି ନାହିଁ, ଖାଲି ଗୋଟେ ସାଧା ମିଲ୍ ଗୋଟେ ଆଣେ।
ହଉ।
ଏ ବାବୁ, ଏ ଡେଙ୍ଗୁ।
ଆଜ୍ଞା, କୁହନ୍ତୁ।
ଝୋଳ ଟିକେ ଆଣିବୁ, ମଟନ ଝୋଳ।
ଝୋଳ?
ହଁ, ଝୋଳ।
ଆପଣ ବା ସାଧା ଖାଇବେ କହିଲେ।
ମୁଁ କଣ ଫଳ ମାଗୁଛି ବା ଝୋଳ ମାଗୁଛି?
ଆଁ, ସାଧାରେ ମଟନ ଝୋଳ? ହଉ।
ଏ ଭାତ ଟିକେ ଆଣିବୁ, ଡାଲି ଟିକେ ଆଣିବୁ, ଭଜା ଟିକେ ଆଣିବୁ, ତରକାରୀ ଟିକେ ଆଣିବୁ, ଯା। ଏ ବାବୁ, ଏ ଶୁଣ, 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 ଶୁଣ।
କ'ଣ ହେଲା?
ଆଉ ଟିକେ ମଟନ ଝୋଳ ଟିକେ ଆଣିବୁ, ଆଉ ଟିକେ ଚୁଙ୍ଗୁଡ଼ି ଝୋଳ ଆଣିବୁ, ଯା।
ହଉ।
10 ନେଇଛୁ, ଝୋଳ ଦବୁ ଆଉ ଯିବୁ କୁଆଡ଼େ ତୁ?
ଝୋଳ ତ ଖାଇବ, ମାଂସ କାହିଁ ଖାଇବନି ଯେ?
ଏ ଡେଙ୍ଗୁ, ଶୁଣ ଶୁଣ, ଚିକେନ ଝୋଳ ଟିକେ ଆଣିବୁ, ଯା। ଏ ବାବୁ, ଏ ଡେଙ୍ଗୁ, ଡେଙ୍ଗୁ, ଶୁଣ ଶୁଣ।
କ'ଣ ହେଲା?
ଚୁଙ୍ଗୁଡ଼ିଟା ବଢ଼ିଆ ହେଇଥିଲା, ଆଉ ଟିକେ ଯା, ଝୋଳ ଟିକେ ନେଇକି ଆସିବୁ।
ଝୋଳ ଫୋଳ କିଛି ନାହିଁ ମ।
ଆଉ କଙ୍କଡ଼ା ଅଛି?
ହଁ, ଅଛି, କଙ୍କଡ଼ା ପ୍ଲେଟଟା 250 ଟଙ୍କା।
କଙ୍କଡ଼ା ଅଛି ମାନେ ଝୋଳ ଟିକେ ଥବ ଆଉ ଯା, କଙ୍କଡ଼ା ଝୋଳ ଟିକେ ନେଇ ଆସିବୁ। ଆରେ ଯା, ଅନଉଛୁ କ'ଣ?
ଆଣୁଛି, ନିଅ।
ଶୁଣ ଶୁଣ।
ଝୋଳ ଫୋଳ ଆଉ କିଛି ନାହିଁ।
ଆଉ ତୋତେ ଝୋଳ କିଏ ମାଗୁଛି?
ଆଉ
ଭାତ ଟିକେ ଆଣିବୁ, ଡାଲି ଟିକେ ଆଣିବୁ, ଭଜା ଟିକେ ଆଣିବୁ, ତରକାରୀ ଟିକେ ଆଣିବୁ, ଯା।
ଖାଇଯା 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 ରେ।
ନିଅ, ହାଣ୍ଡି ଦେଖି ସବୁ ଥୋଇଥିଲି, ଏବେ ଗିଳ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ରେ ରେଲୁ।
ଆଉ କିଛି ଦେଇ ହବନି।
ଆରେ ତତେ ମାଗୁଛି କିଏ? କେତେ ଟଙ୍କା ହେଲା ବିଲ୍ଟା ଆଣେ।
ନିଅ, 880 ଟଙ୍କା।
880? ଆରେ ସାଧା ମିଲି 880? ତୁମେ ଭାବୁଛ କ'ଣ ମୁଁ ଗାଁରୁ ହେଇଛି?
ନାଇଁ, ତମେ ଗାଁରୁ ଆସିନ, କିନ୍ତୁ ତମେ ଯୋଉ ବାଗ କଲଣି, ମତେ ଲାଗୁଛି ମୁଁ ହୋଟେଲ ଭାଙ୍ଗିକି ଗାଁକୁ ଯିବି।
ଦେଖନ୍ତୁ, ଆପଣଙ୍କ ଭଳିଆ ଛୋଟ ଲୋକ ମୁଁ କୋଉଠି ଦେଖିନି। ଝୋଳଟା ତ ମାଗିକି ଖାଇଲି, ଆଉ କ'ଣଟା ଖାଇଲି କି? ଝୋଳରେ ଏମିତି କ'ଣଟା ଅଛି କି?
ଝୋଳରେ କଣ ଅଛି? ହୟ, ଅଦା କିଲୋ ଆସି ପହଞ୍ଚିଲାଣି 250ରେ, ରସୁଣ 170, ଜିରା ଧନିଆ କଥା ନ କହିବା ଭଲ। ଆଉ ତେଲ ଟିଣ ଦେଖିଲେ ଭୟ ଲାଗୁଛି। ଇଏ ପିଆଜ କାଟିବି କଣ, ଆଉ ପିଆଜ ବା ଦେଖିଲେ କାନ୍ଦ ଲାଗୁଛି। ଆରେ ତୁ କେମିତି ଝୋଳରେ ଦେଇଦେଲୁ? କେମିତି ଦେଇଦେଲୁ ଭାଇ?
ଦେଇଦେଲୁ କ'ଣ, ଆଇଲା ବେଳକୁ ତା ପକେଟରେ 10 ଟଙ୍କା ଗେଞ୍ଜିଛି, ଆଉ ମନକୁ ଦେଇଦେଲା।
ଏଇ ଟିପ୍ସ ତ ହୋଟେଲ ମାଲିକଙ୍କୁ ମାଇଲା, ଆଉ କଣ? ତୋର 10 ଟଙ୍କା ଚକ୍କରରେ ଏପଟେ ମୋର 100 ଟଙ୍କାର ମସଲା ଗଲାଣି। ଆଚ୍ଛା, ଭଦ୍ରଲୋକ ସିଏ। ଆରେ ଯିଏ ଖାଇସାରିବ, ସର୍ଭିସ ଭଲ ଲାଗିଲେ ସେ ପଇସା ଦବ। ଯୋଉ ଶଳାଟି ଆଗୁଆ ଟିପ୍ସ ଦବ, ଜାଣିବୁ ସେ ଡ୍ୟାସଟି ମାରିବ। ହୟ, ତମେ ଚରିଲା ଭଳିଆ ଚରିଛ, ଆଉ ବାଟି କାଇଁ ଥୋଇଲୁ? କାଇଁ କୁଣ୍ଡ ଥୋଇଦେଲୁନି, ସେ ମୁହଁ ପୁରେଇ ଖାଇଥାନ୍ତେ।
ଆମକୁ କ'ଣ ଶସ୍ତା ଲୋକ ଭାବୁଛ?
ଆଉ ଭାବିବୁ କଣ, ଆମେ ପା ଜାଣିଛୁ। ଇଏ ସିଏ ସିନା ନୂଆ ସହରକୁ ଆଇଛି ବୋଲି ଏଇ କଳା ଚଷମା ଦେଖି ତମକୁ ସମ୍ମାନ ଦବ। ଆମେ ପା ଚଷମା ଦେଖି କହିଦେବ ଏଇଟା କୋଣାର୍କ ଟେମ୍ପୁଲ ଆଗରେ ହଳକୁ 100 ଟଙ୍କା।